ଏଇ ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି। ପ୍ରଥମେ ସିଏ ଯିଏ ଛୋଟିଆ ବିପଦଟିଏ ଆସିଲେ ଡରି ଯାଇଥାନ୍ତି, ଛୋଟ ଛୋଟ କଥାକୁ ନେଇ ଭୟଭୀତ ହୁଅନ୍ତି। ଆଉ ଦ୍ୱିତୀୟ ହେଲେ ସେହି ଯିଏ ତାଙ୍କ ଜୀବନରେ ଯେତେ ବି ବଡ଼ ବିପଦ ଆସୁନା କାହିଁକି, କିନ୍ତୁ ସେ ସବୁବେଳେ ଖୁସିରେ ହିଁ ରହିଥାନ୍ତି, ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳି ନିଅନ୍ତି। ଜଣେ ସିଏ ଯାହା ପାଖରେ ସବୁ କିଛି ଥାଇ କିନ୍ତୁ ତଥାପି ସେ ଦୁଃଖୀ ଥିବାର ନଜର ଆସିଥାନ୍ତି। ଆଉ ଅନ୍ୟ ଜଣେ ହେଲେ ସିଏ ଯାହା ପାଖରେ କିଛି ନଥାଏ, କିନ୍ତୁ ତଥାପି ସିଏ ସବୁବେଳେ ଖୁସିରେ ଥିବାର ନଜର ଆସିଥାନ୍ତି। ତଳେ ପଡ଼ିବା ବି ବହୁତ ଭଲ କଥା। ଏଥିରେ ଆମ ନିଜର ଔକାତ କେତେ ଏହା ଜଣା ପଡ଼ିଥାଏ। ଆଉ ଯେବେ ଆମେ ଉପରକୁ ଉଠିବା ପାଇଁ ହାତ ଉଠାଇଥାନ୍ତି, ସେତେବେଳେ ଆମ ନିଜର କିଏ ଏହା ବି ଜଣା ପଡ଼ିଯାଇଥାଏ। ଶାନ୍ତି ଦୁନିଆର ସବୁଠୁ ମହଙ୍ଗା ଜିନିଷ ଅଟେ। ଆଉ ଭରସା ଯଦି ଉପରବାଲା ଉପରେ ଅଛି, ତେବେ ଯାହା ଲେଖା ହୋଇଛି ତାହା ନିଶ୍ଚୟ ତୁମକୁ ମିଳିବ। ଆଉ ଯଦି ଭରସା ନିଜ ଉପରେ ଅଛି, ତେବେ ଉପରବାଲା ତାହା ହିଁ ଲେଖିବ ଯାହା ତୁମେ ଚାହିଁବ। ଶ୍ରୀକୃଷ୍ଣ କୁହନ୍ତି କି ଯିଏ ଏହା ଶିଖିଗଲା କେବେ କେଉଁଠି କେମିତି କଥା ହେବାକୁ ପଡ଼ିବ, ତାକୁ ଜୀବନରେ ସଫଳ ହେବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ଯେମିତି ଧନୁରୁ ବାହାରିଥିବା ତୀର କେବେ ଫେରି ନଥାଏ, ସେମିତି ମୁହଁରେ କୁହାଯାଇଥିବା କଥା ଆଉ କେବେ ଫେରି ନଥାଏ। ସେଥିପାଇଁ ଯେବେ ବି କାହାକୁ କିଛି କହୁଛନ୍ତି, ଭାବି ଚିନ୍ତି ତାଙ୍କୁ କୁହନ୍ତୁ। ଅନ୍ୟର ଗୋଲାମ ବନିକି ଖୁସି ରହିବା ଅପେକ୍ଷା ସ୍ୱାଧୀନ ରୁହ। କଷ୍ଟ ଆସୁ, ତାକୁ ସାମ୍ନା କର, କିନ୍ତୁ ସ୍ୱାଧୀନ ଭାବରେ ରୁହ। ଆପଣଙ୍କ ଜୀବନରେ ଯେତେ ବି କଷ୍ଟ ଥାଉ ନା କାହିଁକି, କିନ୍ତୁ ଯଦି ଆପଣ ସ୍ୱାଧୀନ, ତେବେ ଆପଣ ପ୍ରକୃତ ମଣିଷ ଅଟନ୍ତି। ଏହା ଜରୁରୀ ନୁହେଁ ଯେ ଭଲ କହୁଥିବା ମଣିଷ ଭଲ ହୋଇଥିବେ। ଆଜିକାଲି ଷଡ଼ଯନ୍ତ୍ର ରଚିବା ଲୋକ ବହୁତ ମିଠା ମିଠା କଥା କହୁଛନ୍ତି। ଜୀବନରେ କେବେ ବି ଭଲ ଲୋକଙ୍କୁ ଖୋଜ ନାହିଁ, ବରଂ ତୁମେ ନିଜେ ହିଁ ଜଣେ ଭଲ ମଣିଷ ହୋଇଯାଅ। ହୋଇପାରେ ଆପଣଙ୍କୁ ପାଇକି କାହାର ଖୋଜିବା ଶେଷ ହୋଇଯିବ। ମନେ ରଖିବେ, ଯଦି ଅନ୍ୟ ଉପରେ ଆଶା ରଖିବ ତେବେ ଜୀବନରେ ହାରିଯିବ। ଯଦି ଆଶାଟା ନିଜ ଉପରେ ରଖିବ, ତେବେ ବିଜୟ ତୁମର ନିଶ୍ଚୟ ହେବ। ମଣିଷ ଏହି କଥା ବୁଝିପାରୁନାହିଁ, ଯେଉଁ ଜିନିଷ ପଛରେ ସେ ଦୌଡ଼ୁଛି ସେ ସବୁଦିନ ପାଇଁ ରହିବ ନାହିଁ। ରହିବା ଭଳି ଯଦି କିଛି ଜିନିଷ ଥାଏ, ତେବେ ତାହା ହେଉଛି ଆତ୍ମା, ଆମ ମନର ସୁଖ ଶାନ୍ତି। ଆଉ ବାକି ଯାହା ବି ରହିଲା ତାହା ସବୁଦିନ ପାଇଁ ଏଠାରେ ରହିବ ନାହିଁ, ଚାଲିଯିବ ସେ ସେଠାରୁ। ସେତେବେଳେ ଆପଣ କିଛି ଖରାପ କାମ କରନ୍ତି ଅବା ଭଲ କାମ କରନ୍ତି, ଆପଣଙ୍କୁ ଏହା ଲାଗିଥାଏ କି କେହି ମୋତେ ଦେଖୁନାହାନ୍ତି। କିନ୍ତୁ ପ୍ରକୃତରେ ଭଗବାନ କୁହନ୍ତି କି ତୁମେ ଯାହା ବି କିଛି କରୁଛ, ମୋ ଦୃଷ୍ଟି ସବୁବେଳେ ତୁମ ଉପରେ ଅଛି। ଏଥିପାଇଁ ଆପଣ ଏହା ଭାବନ୍ତୁ ନାହିଁ ଯେ ଆପଣ ଏକୁଟିଆ, ଭଗବାନ ଆପଣଙ୍କ ସାଥିରେ ସବୁବେଳେ ଅଛନ୍ତି। ଏକୁଟିଆ ଭାବିବାଟା ଭୁଲ। ଗୋଟିଏ କଥା ସବୁବେଳେ ମନେ ରଖିବେ, ଇଜ୍ଜତ କେବେ ମଣିଷର ନଥାଏ। ଇଜ୍ଜତ ସବୁବେଳେ ଆବଶ୍ୟକତାର ହୋଇଥାଏ। ଆଉ ଆବଶ୍ୟକତା ଶେଷ ତ ଇଜ୍ଜତ ବି ଶେଷ। ଯେଉଁ ମଣିଷ ସବୁବେଳେ ଅଭିଯୋଗ କରିଥାଏ, ସେ କେବେ ବି ଖୁସିରେ ରହିପାରିନଥାଏ। ଆଉ ଯେଉଁ ମଣିଷ ସବୁବେଳେ ଧନ୍ୟବାଦର ଭାବରେ, କୃତଜ୍ଞତାର ଭାବରେ ଭରି ରହିଥାଏ, ସେ ସବୁବେଳେ ଖୁସିରେ ରହିଥାଏ। ସେହି ମଣିଷ ଜୀବନରେ ଆପଣଙ୍କୁ ସୁଖ ଆଉ ଶାନ୍ତି ନଜର ଆସିଥାଏ। ଏହି ପୃଥିବୀରେ ଆଜି ପର୍ଯ୍ୟନ୍ତ ଏମିତି କେହି ଜଣେ ବି ନାହିଁ ଯାହା ଜୀବନରେ ଦୁଃଖ କଷ୍ଟ ନଥିବ, ସମସ୍ୟା ନଥିବ। ସିଏ ପଛେ ଦୁନିଆରେ ସବୁଠୁ ଧନୀ ବ୍ୟକ୍ତି ହେଉ ଅବା ଗରିବ ବ୍ୟକ୍ତି, ସେଥିରେ କିଛି ମାନେ ନଥାଏ। ପ୍ରଭୁ ଶ୍ରୀରାମ ଆଉ ପ୍ରଭୁ ଶ୍ରୀକୃଷ୍ଣ ଦୁଇ ଜଣ ଯାକଙ୍କୁ ନିଜ ଜୀବନରେ ଦୁଃଖର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ କୁହାଯାଏ ଯେଉଁ ନଜରରେ ଆପଣ ଏ ଦୁନିଆକୁ ଦେଖିଥାନ୍ତି, ସେହିଭଳି ଏ ଦୁନିଆ ଆପଣଙ୍କୁ ଦେଖାଯିବ। ସେଥିପାଇଁ ସବୁ ପରିସ୍ଥିତିରେ ଖୁସିରେ ରହିବା ଶିଖନ୍ତୁ। ଖୁସି ଏକ ଏମିତି ଜିନିଷ ଅଟେ, ଯାହା ଆପଣଙ୍କୁ ଆଶା ଆଉ ଶକ୍ତି ଦେଇଥାଏ ନିଜ ପରିସ୍ଥିତିକୁ ବଦଳେଇବା ପାଇଁ। ଏସବୁ ସେ କରିଥାଏ। ସଂସାରରେ ଦୁଃଖ ଦେବା ଲୋକଙ୍କ ସଂଖ୍ୟା କେତେ ବି ଥାଉ ନା କାହିଁକି, କିନ୍ତୁ ଭଗବାନଙ୍କ କୃପା ଦୃଷ୍ଟି ଠାରୁ ବଡ଼ କେହି ବି ହୋଇନଥାନ୍ତି। ସେ ଶିକ୍ଷା କିପରି ହେବା ଦରକାର ଜାଣିଛନ୍ତି କି? ଶିକ୍ଷା ତ ଭଗବାନ ଶ୍ରୀକୃଷ୍ଣ ଦଉଥିଲେ। ସଂସାରରେ ଦୁଃଖ ଦେବା ଲୋକଙ୍କ ସେ ଶିକ୍ଷାର କିଛି ମାନେ ନଥାଏ, ଯାହା ମଣିଷକୁ ମଣିଷ ପଣିଆ ଶିଖେଇ ନଥାଏ। ନିଜ ଲକ୍ଷ୍ୟର ରାସ୍ତା ତୁମେ ଅନ୍ୟ ଲୋକଙ୍କୁ ପଚାରିଲେ ତୁମେ ବାଟବଣା ହୋଇବନି ତ ଆଉ କ'ଣ? ନା ତୁମେ ନିଜ ଲକ୍ଷ୍ୟର ମହତ୍ଵ ଯେତିକି ଜାଣିଛ, ଅନ୍ୟମାନେ କେହି ବି ସେତିକି ଜାଣିନାହାନ୍ତି। ତେଣୁ ନିଜ ଲକ୍ଷ୍ୟସ୍ଥଳକୁ ନିଜ ରାସ୍ତାରେ ନିଜେ ଚାଲ। ମନ ସଫା ରହିବ ଯଦି, ସବୁ ଦୋଷ କ୍ଷମା କରାଯିବ। ହିସାବ ତୁମ ଧନର ନୁହେଁ, ବରଂ ତୁମ କର୍ମର ରଖାଯିବ। ଜୀବନରେ ସବୁବେଳେ ଗୋଟିଏ ନିୟମ ରଖ, ସିଧା କୁହ, ସ୍ପଷ୍ଟ କୁହ। ଦେଖିବେ, ଆପଣଙ୍କୁ ଶୁଣୁଥିବା ଲୋକ ଜଣକ ନୀରବ ହେଇଯିବେ। ପ୍ରତି ଉତ୍ତରରେ କେବଳ ଆପଣଙ୍କୁ ଭଲ ହିଁ କହିବେ ସେ। ସମୟ କେତେ ରଙ୍ଗ ବଦଳେଇଥାଏ, ଏହା କେହି ଜାଣିନାହାନ୍ତି। ନହେଲେ ପ୍ରଭୁ ଶ୍ରୀରାମଙ୍କୁ ଯେଉଁ ରାତ୍ରି ପରେ ରାଜ୍ୟ ମିଳିବାର ଥିଲା, ସକାଳୁ ତାଙ୍କୁ ବନବାସ ମିଳିଗଲା। ଜୀବନର ରାସ୍ତାକୁ କେହି ବନେଇକି ଦେଇନାହାନ୍ତି, ନିଜକୁ ବନେଇବାକୁ ପଡ଼ିବ। ଯିଏ ଯେମିତି ରାସ୍ତା ବନେଇଲା, ତାକୁ ସେମିତି ଲକ୍ଷ୍ୟ ମିଳିଗଲା। ଭାବିବାର କିଛି ନାହିଁ ଏଥିରେ। ସେହି ଲୋକମାନଙ୍କ ସାମ୍ନାରେ ସବୁବେଳେ ଖୁସିରେ ରୁହ ଯିଏ ଆପଣଙ୍କୁ ପସନ୍ଦ କରୁନି, କାହିଁକିନା ଆପଣଙ୍କ ଖୁସି ହିଁ ତାଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦେବ। ଭଲ ଚେହେରା ଠାରୁ ଅଧିକ ମହତ୍ଵ ହୋଇଥାଏ ଭଲ ସ୍ୱଭାବ, କାହିଁକିନା ଚେହେରା ତ ସମୟ ସାଥିରେ ବଦଳିଯିବ, କିନ୍ତୁ ସ୍ୱଭାବଟା ସବୁବେଳେ ସାଥ ଦେବ, ତୁମ କର୍ମ ନିର୍ଦ୍ଧାରିତ କରିବ। ଜୀବନର ଏହା ଏକ କଟୁ ସତ୍ୟ ଯେ ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପଇସା ଅଛି, ଯେ ପର୍ଯ୍ୟନ୍ତ ହଜାର ହଜାର ଲୋକ ଆପଣଙ୍କୁ ଚିହ୍ନି ନାହାନ୍ତି, ଟଙ୍କା ଥିଲେ ସମସ୍ତେ ଚିହ୍ନିବେ, ଆପଣଙ୍କ ସାଥିରେ ରହିବେ, ଆପଣଙ୍କ ସାଙ୍ଗ ହୋଇଥାନ୍ତୁ କିମ୍ବା ପଇସା ଥରେ ଚାଲିଗଲା ପରେ ସେ ଯେତେ ବଡ଼ ଲୋକ ହେଲେ ବି ଦୂରେଇ ଯିବ। ଆଉ ଯେଉଁ ଲୋକ ଦୁଃଖ ସୁଖରେ ସାଥ ଦେବା ପାଇଁ ବଚନ ଦେଇଥାନ୍ତି, ସିଏ ବି ପଛରେ ଛାଡ଼ି ଚାଲି ଯାଇଥାନ୍ତି। ଏଥିପାଇଁ ଏହା ବୋଧେ କୁହାଯାଏ, ଗରିବ ଲୋକର କେହି ସମ୍ପର୍କୀୟ ନଥାଏ, ଆଉ ଧନୀ ଲୋକଙ୍କ ଘରେ ସମ୍ପର୍କୀୟମାନଙ୍କର ମେଳା ଲାଗିଥାଏ। ସଫଳତାର ଅସଲ ମୂଲ୍ୟ କେବଳ ପରିଶ୍ରମ ଆଉ ସମୟ ହୋଇଥାଏ। ଯେତେ ବଡ଼ ଆପଣଙ୍କ ସ୍ୱପ୍ନ ହେବ, ସେତେ ସମୟ ଆଉ ପରିଶ୍ରମ ତୁମକୁ ଦେବା ପାଇଁ ହେବ, ତେବେ ସଫଳତା ତ ତୁମର। ଆପଣ କେବଳ ସେହି କଥା ପାଇଁ ଦୋଷୀ ଅଟନ୍ତି ଯାହା ଆପଣ କହିଛନ୍ତି, ସେ କଥା ପାଇଁ ନୁହେଁ ଯାହା ଲୋକ ବୁଝିଛନ୍ତି। ଜୀବନରେ ଆମେ କେତେ ଠିକ୍ ଆଉ କେତେ ଭୁଲ, ଏହା କେବଳ ଦୁଇ ଜଣ ହିଁ ଜାଣନ୍ତି। ଜଣେ ହେଲେ ପରମାତ୍ମା, ଅନ୍ୟ ଜଣେ ହେଲେ ନିଜର ଅନ୍ତର ଆତ୍ମା। କିଛି ରାସ୍ତାରେ ଆପଣଙ୍କୁ ଏକୁଟିଆ ହିଁ ଚାଲିବାକୁ ପଡ଼ିବ। ନା ପରିବାର ସାଥିରେ ଥାଏ, ନା ମିତ୍ର, ନା କେହି ସାଙ୍ଗସାଥି। ଖାଲି ଆପଣ ଆଉ ଆପଣଙ୍କର ସାହସ ସେ ରାସ୍ତାରେ ଥିବ। ଦୁନିଆରେ ଥିବା ଭଲ ଜିନିଷକୁ ଛାଡ଼ି ଯେଉଁ ମଣିଷ ନକାରାତ୍ମକ କଥା ଉପରେ ଧ୍ୟାନ ଦିଏ, ସିଏ ସେହି ମାଛି ପରି ହୋଇଥାଏ ଯିଏ ସୁନ୍ଦର ଶରୀରକୁ ଛାଡ଼ି ଘା ଉପରେ ବସିଥାଏ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଏହି କଥା ସବୁବେଳେ ମନେ ରଖନ୍ତୁ। ପାଦ ତଳେ ଖସି ଯାଉଥିବ, କିନ୍ତୁ ଜବାନ ଯେପରି ଖସି ନଯାଉ। ନିଜର ଜବାନ ଉପରେ, କଥା ଉପରେ ଧୈର୍ଯ୍ୟ ରଖ, ସ୍ଥିରତା ରଖ। ଦୁନିଆର ସବୁଠୁ କଟୁ ଜିନିଷ ମଣିଷର ମୁହଁ ଅଟେ। ଭଗବାନ ଏହାକୁ ଏମିତି ବନେଇଛନ୍ତି, ତୁମେ ଚାହିଁଲେ ଏହାକୁ ମିଠା ଜିନିଷ ବି ଖରାପ କରିଦେବ। ମନ ବ୍ୟାକୁଳ ହେବା ଦରକାର, ସଫଳତା ପାଇଁ ଚିନ୍ତା ତ ସମସ୍ତେ କରିଥାନ୍ତି, କିନ୍ତୁ କେହି ସଫଳ ହୋଇନଥାନ୍ତି। ଯଦି କୌଣସି ଜିନିଷକୁ ନେଇ ମନରେ ଗର୍ବ ଆସୁଛି, ତେବେ ଥରେ ଶ୍ମଶାନକୁ ଯାଅ, ସେଠୁ ଟିକେ ବୁଲି ଆସ। ତୁମଠାରୁ ଅଧିକ ଶକ୍ତିଶାଳୀ ଲୋକର ସେଠାରେ ପାଉଁଶ ହୋଇ ପଡ଼ି ରହିଛି। ନିଜେ ବି ସେଠି ଦିନେ ପାଉଁଶ ହେବ। ଗୋଟିଏ କଥା ଜୀବନ ସାରା ମନେ ରଖିବେ, ଆପଣଙ୍କର ଖୁସି ରହିବା ହିଁ ଆପଣଙ୍କର ଖରାପ ଚାହୁଁଥିବା ଲୋକଙ୍କ ପାଇଁ ସବୁଠୁ ବଡ଼ ସଜା ପାଲଟିଯିବ। ଆଜିକାଲି ଯେଉଁଠି ସ୍ୱାର୍ଥ ଅଛି, ସେଠାରେ ତୁମର ଆବଶ୍ୟକତା ଅଛି। ନହେଲେ କିଏ କାହାକୁ ଖୋଜୁଛି? କ'ଣ ବା ଦରକାର ଖୋଜିବା? ପଇସା ଖାଲି ଲଟେରୀରେ ଲାଗିନଥାଏ। ଗୋଟିଏ ଭଲ ମଣିଷ ଜୀବନରେ ମିଳିଯିବା କୌଣସି ଲଟେରୀ ଠାରୁ ବି କିଛି କମ୍ ନୁହେଁ। ଅନ୍ୟ କାହା ମନରେ ଦୁଃଖ ଦେଇକି କେବେ ବି ଖୁସିର ଆଶା କରିବ ନାହିଁ। ଯିଏ ଆପଣଙ୍କୁ ଭୁଲିଗଲା, ତାକୁ ଭୁଲିଯିବାକୁ ଦିଅ। ସମସ୍ତେ ତୁମର ମନେ ପକେଇବେ ଖାଲି ତାଙ୍କ କାମର ଦିନ ଆସୁ। ବେଳେବେଳେ ଆମ ନିଜ ଲୋକ ହିଁ ଆମ ନିଜର ନାଟକ ବନେଇ ଦିଅନ୍ତି, କାହିଁକି ନା ସେମାନେ ନିଜର ହେବାର ଯୋଗ୍ୟ ହିଁ ନଥାନ୍ତି, କେବଳ ଅଭିନୟ। ଜୀବନରେ ଧୋକା ମିଳିଲେ କେବେ ବି ଉଦାସ ହେବ ନାହିଁ, ବରଂ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇବ, ଏଭଳି ଲୋକଙ୍କ ଠାରୁ ତୁମେ ବଞ୍ଚିଗଲ। ଯିଏ ତୁମକୁ ଚାହିଁବ ପ୍ରକୃତରେ, ସେ ତୁମ ପାଖକୁ କିଛି ବି ଚାହିଁବ ନାହିଁ। ଏହା ହିଁ ଅତୁଟ ସତ୍ୟ କଥା ଅଟେ। ସମସ୍ତେ ୟାକୁ ମାନିବା ଜରୁରୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।